ଲାଲ କରିଡରକୁ ନିଜ କବ୍ଜାକୁ ନେବା ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। କୋରାପୁଟରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜିଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଫୋକସ୍ରେ ଥିଲା ମାଲକାନଗିରି ଓ ଗୁରୁପ୍ରିୟା ସେତୁ। ଏଥିସହ ପାରାମିଲିଟାରୀ ଫୋର୍ସ ଓ ଓଡ଼ିଶା ପୋଲିସ ମଧ୍ୟରେ ସମନ୍ୱୟ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
କୋରାପୁଟ ସ୍ଥିତ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜିଙ୍କ ଅଫିସରେ କଡ଼ା ସୁରକ୍ଷା। ତା ଭିତରେ ପ୍ରସ୍ତୁତ ହୋଇଛି ମାଓ ଦମନ ଅଭିଯାନର ରଣନୀତି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଏସ୍ ସାଇନିଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଉପସ୍ଥିତ ଥିଲେ କୋରାପୁଟ ସମେତ 6ଟି ଜିଲ୍ଲାର ଏସ୍ପି, ବିଏସ୍ଏଫ୍ ଆଇଜି, ସିଆରପିଏଫ୍ ଓ କୋବ୍ରା ବାହିନୀ କମାଣ୍ଡାଣ୍ଟ ଓ ବିଏସ୍ଏନ୍ଏଲ୍ର ଅଧିକାରୀ। ଫୋକସରେ ଥିଲା ମାଲକାନଗିରି। ଗଲା 15 ଦିନ ଭିତରେ ମାଲକାନଗିରି ଜିଲ୍ଲାରେ ପ୍ରାୟ 700 ମାଓ ସମର୍ଥକ ସରେଣ୍ଡର କରିଛନ୍ତି। କେବଳ ଏହି ବର୍ଷ 40ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କଲେଣି। ପୁଣି ଏନକାଉଣ୍ଟରରେ 6 ଜଣଙ୍କର ମୃତ୍ୟୁ ବି ହୋଇଛି 2015ରେ ମାଲକାନଗିରିରେ। ମାଓ ସଂଗଠନ ଦୁର୍ବଳ ହେଉଥିବା ବେଳେ ଏହି ସମୟରେ ଅପରେସନକୁ ଜୋରଦାର କରିବା ନେଇ ବିସ୍ତୃତ ଆଲୋଚନା ହୋଇଛି। ଗୁରୁପ୍ରିୟା ସେତୁ ନିର୍ମାଣ କାମ କିଭଳି ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି। ତା ସହିତ ମାଓ ଉପଦ୍ରୁତ ଅଞ୍ଚଳରେ ଯୋଗାଯୋଗକୁ ଅଧିକ ସୁଦୃଢ଼ କରିବା ପାଇଁ ଅଧିକ ମୋବାଇଲ ଟାୱାର ନିର୍ମାଣ ଉପରେ ବି ଗୁରୁତ୍ୱ ଦିଆଯାଇଛି।
ଆଜିର ମିଟିଂରେ ଆମେ ସିପିଏମ୍ ସାଙ୍ଗରେ କୋଉ ପ୍ରକାରର କୋଅର୍ଡିନେସନ ରଖିଲେ ଆମର ମାଓବାଦୀ ସିନେରିଓ ପାଇଁ ବେଟର ହେବ, ସେଇଟା ଡିସ୍କସନ୍ କରିବା ପାଇଁ ଆଜିର ମିଟିଂଟା ହେଇଥିଲା।
ବିଏସ୍ଏନ୍ଏଲ୍ କମ୍ୟୁନିକେସନ୍ ଉପରେ ହିଁ ଡିସ୍କସନ୍ ଖାଲି ଥିଲା, ହେଲା କି କ'ଣ କ'ଣ କମ୍ୟୁନିକେସନ୍ ବିଏସ୍ଏନ୍ଏଲ୍ ଅଛି, ହେଲା କି ସେଥିପାଇଁ ପୁରା ସବୁ ଏରିଆ ପାଇଁ କରାଯାଇଥିଲା, ହେଲା କି କମ୍ୟୁନିକେସନ୍ ଅଛି, କେଉଁଠି କ'ଣ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି, ତାର ଆମର ଅସୁବିଧା ସୁବିଧା ତ ଆମର ଅଛି, ଆମେ ନିଜେ କରିଛୁ।
କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ୟୁନିଫାଏଡ୍ କମାଣ୍ଡ ବୈଠକରେ ମାଓ ମୁକାବିଲା ନେଇ ପ୍ରସ୍ତୁତ ହୋଇଥିଲା ରଣନୀତି। ଗତ କେଇ ବର୍ଷ ମଧ୍ୟରେ ରାଜ୍ୟରେ ମାଓ ହିଂସା କମିଛି। ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2014ରେ ରାଜ୍ୟରେ 103 ମାଓ ହିଂସାରେ 16 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା 45 ମାଓ ହିଂସାରେ 9 ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।